ତ ସାଙ୍ଗମାନେ, ହାଏ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ସହିତ ପୁଣି ଥରେ ଯୋଡ଼ି ହେଇକି ରହିବା ପାଇଁ।
ତ ସାଙ୍ଗମାନେ, ଆଜି ଟିକେ ଗାଈ ପୁରା ଲେଟ୍ରେ ଆସିଥିଲା ଆଉ ତ ଖାଇବା ଖାଉ ବି ନଥିଲା, ଖାଲି ମୋ ମୁହଁକୁ ଅନଉଥିଲା। କିଛି ସମୟ ଛାଡ଼ିଲା ପରେ ଜଣେ ପୂଜକ ଆସିଥିଲେ ଏଇ ପାଖ ମନ୍ଦିରରୁ।
ତ ଏବେ ଆସିକି ତ ହେଇଗଲାଣି 10ଟା। ପୁଅ ବି ଆଜି ଅଙ୍ଗନବାଡ଼ି ପଳେଇଗଲା ତା ମମି ସହିତ। ଆଉ ଏବେ ମୁଁ ଜଳଖିଆ ହିଁ ଖାଉଛି, କାହିଁକିନା ଆଜି ପୁରା ବହୁତ ଲେଟ୍ ହେଇଯାଇଛି। ଆଉ ଯେହେତୁ ମୋ ଭାଗ ଖାଇବାଟା ଥୁଆ ହେଇଥିଲା, ମୁଁ ସେଥିପାଇଁ ଖାଇଦେଉଛି। ଦେଖନ୍ତୁ ମୁଁ କ'ଣ ଖାଉଛି ଆଜି। ଚୁଡ଼ା ଉପମା କରିଥିଲି। ଆଉ ସମସ୍ତେ ଖାଇ ଦେଇଛନ୍ତି ତାଙ୍କ ଜଳଖିଆ ଠିକ୍ ଟାଇମ୍ରେ, କେବଳ ମୁଁ ହିଁ ଲେଟ୍ ହେଇଗଲି। ଆକ୍ଚୁଆଲି ପୂଜା ସାରିଲା ପରେ ପୁଅ ଗାଧୁଆ ପାଧୁଆ ତାକୁ ରେଡ଼ି କଲା ପରେ ସିଏ ଗଲା ଅଙ୍ଗନବାଡ଼ି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ଖାଇଦେଉଛି। ତ ସାଙ୍ଗମାନେ, ଏବେ ମୁଁ ଖାଇଦେଉଛି ଆଉ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଦିନରେ ଯାହା ବି କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସାଙ୍ଗମାନେ, ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଭିଡ଼ିଓରେ ନିଶ୍ଚିତ ଭାବେ କହିବି, କିନ୍ତୁ ଖାଇବା ରଖିକି ଅଧିକା ସମୟ କଥା ହେବା କଥା ନୁହଁ। ତ ଠିକ୍ ଅଛି, ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ସାଙ୍ଗମାନେ, ଏବେ ଆସିକି 12ଟା ବାଜିଲାଣି ଆଉ ମୁଁ କିଛି ବି ଖାଇନଥିଲି ସେ ଜଳଖିଆ ପରେ। ତ ଏବେ ମୁଁ ଭାତ ଖାଉଛି, ଆଉ ଯାହାକି ମୁଁ କିଛି ଭିଡ଼ିଓ କରିପାରିନଥିଲି, ଜଷ୍ଟ ଏମିତି କିଛି। ତ ଠିକ୍ ଅଛି, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା। ତ ସାଙ୍ଗମାନେ, ଆଗକୁ ତ ଦୀପାବଳି ଆସିଲାଣି, ତ ସେଥିପାଇଁ ବାପାଙ୍କୁ ତାଙ୍କ ମାନେ ଅଫିସ୍ ତରଫରୁ ଗୋଟେ ଛୋଟ ଗିଫ୍ଟ ମିଳିଛି। ହଳଦୀରାମର ସବୁତକ ମିଠା ହେରିକା ଆ ଦେହରେ ଅଛି। ତ କିନ୍ତୁ ଆ ଦେହରେ କ'ଣ କ'ଣ ଅଛି ମୁଁ ତାକୁ ଓପନିଂ କରିକି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇ ବ୍ଲଗ୍ରେ ନୁହେଁ, ମୁଁ ତାକୁ ସର୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ହଳଦୀରାମର ଖାଇବାଟା କେମିତି କାହାକୁ ଲାଗେ ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ। ତ ଚାଲନ୍ତୁ।
ହାଇ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ଖାଇଲା ଟାଇମ୍ରେ କହିଥିଲି କି କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଏବେ ଆସିକି ତ ହେଇଗଲାଣି 5ଟା ବାଜିଗଲାଣି ଅଲରେଡ଼ି, ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି ଆଉ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ତାପରେ ପୁଅକୁ ବି ଟିକେ ତା ଦେହଟା ଉଷୁମ ରହିଲା ଆଣ୍ଡ ତାକୁ ମେଡ଼ିସିନ ଦେଇକି ତାକୁ ଟିକେ ଶୁଆଶୁଇ କଲାବେଳକୁ ସେଥିରେ ବି ଟିକେ ଟାଇମ୍ ଗଲା। ମୁଁ କିଛି ବି ଭିଡ଼ିଓ କରିପାରିଲିନି, କିନ୍ତୁ ଯେଉଁଟା ଆପଣମାନଙ୍କ ସହିତ କଥା କହିବାର ଥିଲା ମୁଁ ସେଇଟା କହିଦେଉଛି। ତ ଯେଉଁମାନେ ରେଗୁଲାରଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋର କୌଣସି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ସେ ଭିଡ଼ିଓ ଥ୍ରୁରେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ଯଦି କିଛି ସମୟ ପାଇଁ ଆପଣଙ୍କୁ ସେ ଭିଡ଼ିଓଟା ଭଲ ଲାଗିଲା ବୋଲି ଆପଣ ସବସ୍କ୍ରାଇବ୍ କଲେ, ତାହେଲେ ସେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆପଣ ଯେତେବେଳେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ବହୁତ ହି କଷ୍ଟ ହେଉଛି। ତ ସମସ୍ତେ ଯେତେବେଳେ ସମସ୍ତେ ଆକ୍ଚୁଆଲି ସବୁ ୟୁଟ୍ୟୁବର୍ସ ମାନେ ଯିଏ ବି ଅଛନ୍ତି, ଯାହାର ବି ଛୋଟ ଚ୍ୟାନେଲ୍ଟେ ବି ହଉ, ସେମାନେ ସବୁବେଳେ ଚାହାନ୍ତି କି ଯଦି ଆମେ କିଛିଟା ବି ଯାହା ବି ଗୋଟେ ଭିଡ଼ିଓ କରୁଛେ, ଯଦି କୌଣସି ଲୋକ ତାକୁ ଦେଖିକି ଖୁସି ବି ଟିକେ ହେଉଛି କି ତାକୁ ଯଦି ଆମର କୌଣସି ଗୋଟେ ଭିଡ଼ିଓ ଭଲ ଲାଗୁଛି, ତ ସେ ଯଦି ସବସ୍କ୍ରାଇବ୍ କରୁଛି, ପ୍ଲିଜ୍ ଅନସବସ୍କ୍ରାଇବ୍ ନ କରନ୍ତୁ। ତ ଆପଣମାନେ ଏମିତି କରୁଛନ୍ତି ଯେଉଁଦ୍ୱାରା କି ମୋତେ ବହୁତ ହି କଷ୍ଟ ଲାଗୁଛି। ମାନେ ଟିକେ ବଢ଼ିବା ଆଶା ନେଇ ଦେଖିଲା ବେଳକୁ ସେ ବହୁତ ହି ଡାଉନ୍ ହେଉଛି ମୋ ଚ୍ୟାନେଲଟା। ଯଦି ମୋର କୌଣସି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ନୁହେଁ, ତ ଆପଣମାନେ ମୋତେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିପାରିବେ କି ଦିଦି, ଆପଣଙ୍କର ଏ ଭିଡ଼ିଓ ଆମକୁ ଭଲ ଲାଗୁନି, ଦିଦି ଏଇ ରିଲେଟେଡ଼୍ ଭିଡ଼ିଓ ବନାଅ, କି କିଛି ବି ଯାହା ବି ଆପଣଙ୍କୁ ପସନ୍ଦ ଆପଣମାନେ ମୋତେ କହିପାରିବେ। ମୁଁ ସବୁବେଳେ କହିଛି କି ମୁଁ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ନିଜ ଫ୍ୟାମିଲି ବୋଲି ମାନେ ଗୋଟେ ସେତିକି ମାନିଛି। ଯାହା ବି ମୋର ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରେ। ୟୁଟ୍ୟୁବ୍ରେ ଫାଷ୍ଟ ମୋର ମନିଟାଇଜେସନ୍ ଅନ୍ ହେଇଥିଲା, କିଛି ପ୍ରୋବ୍ଲେମ୍ ହେଲା, ସେସବୁ ବି ଆପଣମାନଙ୍କ ସହିତ ସେୟାର କଲି। ତ ତାପରେ ବି ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ କି ଦିଦି, ଆପଣଙ୍କର ଏ ଭିଡ଼ିଓଟା ଭଲ ଲାଗୁଛି, ସେ ଭିଡ଼ିଓଟା ଭଲ ଲାଗୁନି, କି କିଛି ବି ପ୍ଲିଜ୍ କିଛି କୁହନ୍ତୁ। ଯଦି ଆପଣମାନେ କିଛି କହିବେନି, ଏମିତି ଅନସବସ୍କ୍ରାଇବ୍ କରି ଚାଲିଥିବେ, ମୋ ଚ୍ୟାନେଲ୍ ଡାଉନ୍ ହେଇ ଚାଲିଥିବ, ଦେନ୍ ଆଉ ଇଚ୍ଛା ହେବନି ଭିଡ଼ିଓ କରିବାକୁ। ଏଇ ଦୀପାବଳି ଦିନ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋ ଭିଡ଼ିଓ। ଦୀପାବଳିର ପ୍ରଥମ ମୁଁ ବିନା ଫେସ୍ରେ ଭଏସ୍ ଦେଇକି ଗୋଟେ ଛୋଟ ମିନି ଭିଡ଼ିଓଟି ପୋଷ୍ଟ କରିଥିଲି ଏଇ ଦୀପାବଳିକି। ତ ଦୀପାବଳିକି ପୁଣି ଏଇ ଦୀପାବଳି ଆଉ ମାତ୍ର ଅଳ୍ପ ଦିନ ରହିଲା, ଗୋଟେ ବର୍ଷ ହେଇଯିବ ମୋ ଚ୍ୟାନେଲ୍ ଖୋଲିବାର। କହିବିନି ଯେ ମୋ ଚ୍ୟାନେଲ୍ ଗ୍ରୋଥ୍ ହେଇନି, ବହୁତ ମାନେ କିଛି ଏମିତି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାନେ 2 ବର୍ଷ, ବର୍ଷେ କ'ଣ 2 ବର୍ଷ କି 5 ବର୍ଷ ହେଇଗଲାଣି, ଗ୍ରୋଥ୍ ହେଉନି। କିନ୍ତୁ ମୋର ଗ୍ରୋଥ୍ ହେଇଛି, ମୁଁ କାହିଁକି ମିଛ କହିବି? ଗ୍ରୋଥ୍ ହେଇଛି, ଯେଉଁଟା ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖୁଛନ୍ତି ଆଉ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓକୁ ଭଲ ପାଉଛନ୍ତି ଆଉ ଦେଖୁଛନ୍ତି।
ତ ପ୍ଲିଜ୍ ଆପଣମାନେ ବି ଟିକେ ଆଉ ଟିକେ ସପୋର୍ଟ କରନ୍ତୁ, ଆଗ ଭଳି ଆଉ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟ ଯାକେ ମୋ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଠିକ୍ ଅଛି, ଏବେ ତ ମୁଁ ଯାଉଛି ଧୂପ ଦେବାକୁ। କାଲି ଆପଣମାନଙ୍କୁ ନିଶ୍ଚୟ ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଆସିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।